ଦେଖନ୍ତୁ, ଭୁବନେଶ୍ୱରର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଜଣେ ମୃତ୍ୟୁକୁ ନେଇକି ଯେଉଁ ତୁମ୍ବି ତୋଫାନ ଉଠିଥିଲା, କଥା ଉଠୁଛି ସେ ଶହୀଦନଗର ଜଣେ ବାସିନ୍ଦା ଛାତିରେ ଯନ୍ତ୍ରଣା ହେଇଥିଲା, ଯାହାକୁ ନେଇକି ତାଙ୍କ ପରିବାର ଲୋକ ଆସି ପହଞ୍ଚିଥିଲେ ଶହୀଦନଗରରେ ଥିବା ଏକ ଘରୋଇ ହସ୍ପିଟାଲକୁ। କିନ୍ତୁ ଯେତେବେଳେ ତାଙ୍କ କହିବା କଥା ଆପଣ ଶୁଣୁଥିବେ, ଆମେ ବି ତା ପ୍ରତିକ୍ରିୟା ନେଇଥିଲୁ କି ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ ସେତେବେଳେ ସେ ବେହୋସ ହୋଇପଡ଼ିଥିଲେ ହସ୍ପିଟାଲ ଆଗରେ, ଯାହାଫଳରେ ସେ ଗୁହାରି କରିଥିଲେ ହସ୍ପିଟାଲ କର୍ମଚାରୀମାନଙ୍କୁ, ନର୍ସମାନଙ୍କୁ, ସେମାନେ ଉଠେଇ ନଥିଲେ, କିନ୍ତୁ ଅଧଘଣ୍ଟା ପରେ ନେଲେ। ସେଥିପାଇଁ ତାଙ୍କ କହିବା କଥା କି ଡାକ୍ତର ଅବହେଳା କରିବାରୁ ଇଏ ରୋଗୀଙ୍କର ମୃତ୍ୟୁ ହେଇଥିଲା। ଏବେ କିନ୍ତୁ ପ୍ରକୃତ ଘଟଣା କ'ଣ ସେଟା ତଦନ୍ତ ପରେ ଜଣାପଡ଼ିବ।
ହଁ, ଡାକ୍ତର ପାଇଁ ଆଜ୍ଞା ମୋ ପୁଅ ଚାଲିଗଲା। ଡାକ୍ତର ମୋ ପୁଅକୁ ଦେଖିଲେନି।
କହୁଛନ୍ତି ଡାକ୍ତର ଆପଣଙ୍କ ପୁଅକୁ ଦେଖିଲାନି, କ'ଣ ପାଇଁ? ଆପଣ ତ ଆସିକି ନେଇକି ଆସିଥିଲେ, ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା।
ସେ ଏବେ କହିପାରିବେ।
ତଥାପି ଆପଣ କୁହନ୍ତୁ, ଆପଣ
ମୁଁ ଜାଣିନାହିଁ ସାର୍।
ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ ଯେଉଁ ପୋଷ୍ଟମର୍ଟମକୁ ଆସିଛି, ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅ କହିବ, ମୁଁ କହିପାରିବିନି।
ତେଣୁ ଦେଖୁଥିଲେ ଯେହେତୁ ତାଙ୍କେ ସେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପୁଅଙ୍କ ଅବସ୍ଥା ଏମିତି ହେଇଛି, ତେଣୁ ମାଆଙ୍କ ଦେଖନ୍ତୁ, ଯେଉଁ ମା ଭାଙ୍ଗି ପଡ଼ିଛନ୍ତି ଲୁହରେ, ଶୋକ ସାଗରରେ ଭସେଇକି ତାଙ୍କ ପୁଅ ପଳେଇଛି, ତେଣୁକରି ତାଙ୍କ ଆଶ୍ୱାସନା ଦେଉଛନ୍ତି ତାଙ୍କ ସମ୍ପର୍କୀୟ। ଏ ବିଷୟରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ତାଙ୍କର ପରିବାର ବର୍ଗ କିଛି ଅଛନ୍ତି ଏ ପୋଷ୍ଟମର୍ଟମରେ ଯଦି ବା ଯାଇଛନ୍ତି, କିନ୍ତୁ ଆସିଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, କାରଣ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଡାକ୍ତର ଅବହେଳା କରିଛନ୍ତି କି ସେମିତି କିଛି ତାଙ୍କ ଆକସ୍ମିକ ମୃତ୍ୟୁ ହେଇଛି କି ସେମିତି ପ୍ରାକୃତିକ ମୃତ୍ୟୁ ହେଇଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଏବେ ଆସନ୍ତୁ ଆମେ ଆଉ କିଛି ତାଙ୍କର ଯେଉଁ ଅଛନ୍ତି ଗାଁର ଲୋକ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଶହୀଦନଗରର ବାସିନ୍ଦା ଲିପୁନ ବେହେରା, ତାଙ୍କର ସାଙ୍ଗ ଏବେ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ମଧ୍ୟ ଯାଇଥିଲେ କାଲି ସେଇ ସ୍ପର୍ଶ ହସ୍ପିଟାଲକୁ। ସେଇଠି ଯେଉଁ କ'ଣ କହିବେ, ଯେଉଁ ଆପଣ ଯେଉଁ ପ୍ରଥମେ କହିଲେ କି ଡାକ୍ତରଙ୍କ ଅବହେଳାରୁ ଏମିତି ହେଇଛି, କିନ୍ତୁ ଏବେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ନା ଆପଣ ଭାବୁଛନ୍ତି ସେମିତି କିଛି ଅବହେଳା ହେଇଛି ବୋଲି?
ଅବହେଳା ତ ସାର୍ ସେମିତି ହେଇଛି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯାହା ଆଉ।
ଡାକ୍ତରଙ୍କ କ'ଣ ପ୍ରତିକ୍ରିୟା? ଆପଣ ଯେଉଁ କାଲି ଶବଟା ବାହାରେ ରଖିକି ଆନ୍ଦୋଳନ କରୁଥିଲେ, ଚିଲାଚିଲି କରୁଥିଲେ, ଡାକ୍ତରଙ୍କ କର୍ତ୍ତୃପକ୍ଷ ତ କେହି ବାହାରକୁ ଆସିନଥିଲେ, ତଥାପି ଆପଣ କ'ଣ ଭାବୁଛନ୍ତି ସେମାନେ କାହିଁକି ଆସୁନାହାନ୍ତି କି କ'ଣ ଆପଣ ଆଶ୍ୱାସନା ଦେଇଥିବେ?
ଦେଖନ୍ତୁ, ସେମିତି ତ କହିବାକୁ ଗଲେ ଡକ୍ଟର ଅବହେଳା ବହୁତ କରିଛନ୍ତି, କାରଣ ଗୋଟେ କିଛି ସମୟ ପାଇଁ ଗୋଟେ ମାନେ ପିଲାର ଜୀବନ ବି ଚାଲିଗଲା, ତ ଆମେ ସାଙ୍ଗକୁ ଫେରି ପାରିବୁ ପାଇବୁନି ଆଉ। ଆଉ ଯାହା ଜଣାପଡ଼ିବ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଡାକ୍ତର ଯେଉଁ ଅବହେଳା କହୁଛନ୍ତି କ'ଣ ପାଇଁ? କାରଣ ଡାକ୍ତରଖାନା ତ ହୋଇଛି, ଆପଣ ରୋଗୀକୁ ଲୋକେ ଦୌଡ଼ିକି ଆସିବେ ନେବା ପାଇଁ, କି ଷ୍ଟ୍ରେଚର ନେଇକି ଗଲା ମାନେ ସେମାନେ ଦୌଡ଼ିକି ଆସିବେ ନେବା ପାଇଁ ରୋଗୀକୁ, ତାହେଲେ ସେ କ'ଣ ପାଇଁ ଆପଣ ଯେଉଁ କାଲି ଆଲିଗେସନ୍ ଦେଲେ କି ଅଧଘଣ୍ଟା ଲେଟ୍ କଲେ ରୋଗୀ ନେବା ପାଇଁ, କ'ଣ ପାଇଁ ଭାବୁଛନ୍ତି?
ଦେଖନ୍ତୁ, ଏଡ଼େ ବଡ଼ ମେଡ଼ିକାଲ, ମାନେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ମେଡ଼ିକାଲଟା ଆପଣ ଖୋଲିଛନ୍ତି, ମେଡ଼ିକାଲର କିଛି ଏମିତି ସୁରକ୍ଷା ନାହିଁ, କେହି ଷ୍ଟାଫ୍ ନାହାନ୍ତି, କେହି ମାନେ ଡକ୍ଟର ବି ଶୁଣୁନାହାନ୍ତି, ଷ୍ଟାଫ୍ ମାନେ ବି ଶୁଣୁନାହାନ୍ତି, ସବୁ ସେଇଠି ମौज ମସ୍ତି କରୁଛନ୍ତି। କିନ୍ତୁ ସେଇ ଟାଇମ୍ରେ କେହି ଆଙ୍କୁ ହେଲ୍ପ କରିନାହାନ୍ତି, ଯେହେତୁ ମୋ ସାଙ୍ଗ ଜୀବନଟା ପଳେଇଛି ସେଇ ଟାଇମ୍ରେ। ସେଇ ଟାଇମ୍ରେ ଟିକେ ଯଦି ତାଙ୍କର ହେଲ୍ପ ହେଇଥାନ୍ତା, ମୋ ସାଙ୍ଗ ବଞ୍ଚି ପାରିଥାନ୍ତା। ଆଜି ମୋ ଏଇ ଶୋଇନଥାନ୍ତା, ସିଏ ଉଠିକି ଆମ ସହିତ ଥାନ୍ତା, ଆମେ ବି ମେଡ଼ିକାଲ ଆସିନଥାନ୍ତୁ।
ଆଚ୍ଛା, ଯେଉଁ କଥା ଉଠୁଛି କି ଯେଉଁ ଏତେ ବଡ଼ ମେଡ଼ିକାଲ କଥା କହୁଛନ୍ତି, ଆପଣଙ୍କୁ ଲାଗୁଛି କି ସେ ମେଡ଼ିକାଲଟା କେବଳ ବଡ଼ ବଡ଼ ଲୋକଙ୍କ ପାଇଁ ହେଇଛି, ଗରିବ ଲୋକଙ୍କ ପାଇଁ ନାହିଁ?
ସେଇଟା ତ ନିଶ୍ଚୟ ବଡ଼ ବଡ଼ ଲୋକଙ୍କ ପାଇଁ ମେଡ଼ିକାଲ, ଯେକୌଣସି ଗୋଟେ ଜାଗା ବି ହେଲେ ବଡ଼ ବଡ଼ ଲୋକଙ୍କ ପାଇଁ ବି ହେଇଛି। ଗରିବ ଲୋକଙ୍କ ଦୁଃଖ ଏଇଠି କେହି ବୁଝିପାରୁନାହାନ୍ତି, ବୁଝିବା ଲୋକ କେହି ବି ନାହାନ୍ତି ଗରିବ ଲୋକଙ୍କ। ଗରିବ ଲୋକ ଆଉ କ'ଣ କରିପାରିବେ, ତାଙ୍କ ହାତରେ କିଛି ବି ନାହିଁ ଆଉ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି? ଯେହେତୁ ପୋଷ୍ଟମର୍ଟମ ଆସିଲା ପରେ ଆପଣ କ'ଣ ମାନେ ଚାହୁଁଛନ୍ତି?
ସେମିତି ତ ଆମେ କିଛି ଚାହୁଁନୁ, କ'ଣ କେଉଁଥିପାଇଁ ମୋ ସାଙ୍ଗ ଡେଥ୍ ହେଲା, କ'ଣ ପାଇଁ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ମାନେ ପ୍ରକୃତରେ ଡାକ୍ତର ଅବହେଳା କରିଛନ୍ତି କି ତାଙ୍କର ସେମିତି ହାର୍ଟ ଚୋକ୍ ହେଇଛି କି ସେମିତି ବେହୋସ ହେଇ ପଡ଼ିଛନ୍ତି କି ପ୍ରାକୃତିକ ହେଇଛି, ସେଇଟା ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ତେଣୁ ଦେଖୁଥିଲେ ସାଙ୍ଗଙ୍କ ପ୍ରତିକ୍ରିୟା, ସେ ତାଙ୍କ କହିବା କଥା କି ଜୀବନଟା ହେଉଛି ମୂଲ୍ୟବାନ, କାରଣ ପ୍ରକୃତରେ ଜଣାପଡ଼ିନି, ଯେହେତୁ ଏବେ ପୋଷ୍ଟମର୍ଟମରେ ଚାଲୁଛି, ତେଣୁ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ। କାରଣ ସେ ଯେଉଁ ଅଭିଯୋଗ ଯେଉଁ କରିଛନ୍ତି ଡାକ୍ତର ଅବହେଳା କରିବାରୁ ତାଙ୍କ ମୃତ୍ୟୁ ହେଇଛି, ସେଇଟା ଏବେ ତଦନ୍ତରେ ଚାଲିଛି। କାରଣ ପ୍ରକୃତରେ ଘଟଣା କ'ଣ, ପ୍ରକୃତରେ ଡାକ୍ତର ଅବହେଳାରେ ଏମିତି ହେଇଛି କି ତାଙ୍କୁ ହାର୍ଟ ଚୋକ୍ ହେଇଛି କି ସେମିତି ପ୍ରାକୃତିକ ମୃତ୍ୟୁ ହେଇଛି, ସେଇଟା କେବଳ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ତେଣୁ ଆମେ ଏହାର ବିସ୍ତୃତ ସୂଚନା ମଧ୍ୟ ଆପଣଙ୍କୁ ପୋଷ୍ଟମର୍ଟମ ପରେ ଦେବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।